ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ପୂର୍ବ ସଣ୍ଡେରେ ଆମେ ଗ୍ରାଉଣ୍ଡର ସବୁ ପ୍ଲାଣ୍ଟ କଭର୍ କରିଥିଲେ। ମୁଁ କହିଥିଲି ନେକ୍ସଟ ପାର୍ଟରେ ଆମେ ଉପରେ ଯେଉଁ ପ୍ଲାଣ୍ଟ ସବୁ ଅଛି ସେଇ ସବୁକୁ ଦେଖିବା, ସେ ବିଷୟରେ କଥା ହେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଚ୍ୟାନେଲ୍ ଯଦି ନ୍ୟୁ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏଇ ଆମର ପିଣ୍ଡା ଉପରେ ସମର ଗାର୍ଡ଼େନ୍ ପାଇଁ ନ୍ୟୁ ସେଟଅପ୍ କରିଦେଇଛି। ଦେଖିପାରୁଥିବେ, ଫ୍ଲାୱାରିଂ ପ୍ଲାଣ୍ଟ ବେଶୀ ନାହିଁ, ସବୁ ଅଲଗା ପ୍ରକାରର ପ୍ଲାଣ୍ଟ ଅଛି। ପୁରା ସମର ଗାର୍ଡ଼େନର ଲୁକ୍ ଦେଉଛି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଥ୍ରୁରେ ଜଣେଇବେ। ତ ଚାଲନ୍ତୁ ପ୍ରତ୍ୟେକ ପ୍ଲାଣ୍ଟ ବିଷୟରେ କଥା ହେବା, କେଉଁ କେଉଁ ପ୍ଲାଣ୍ଟ ସବୁ ମୁଁ ରଖିଛି। ଏଇଟା ଦେଖିପାରୁଥିବେ, ସମର ବହୁତ ସୁନ୍ଦର ପ୍ଲାଣ୍ଟ ଗୋଟେ, ଆରିକା ପାମ୍। ଆରିକା ପାମ୍ ନିଶ୍ଚୟ ସମର ଗାର୍ଡ଼େନିଂରେ ଲଗାନ୍ତୁ। ଯଦି ଆଣିନାହାନ୍ତି ତାହେଲେ ନିଶ୍ଚୟ ଏଇ ସମରରେ ନର୍ସରୀରୁ କିଣିକି ନେଇ ଆସନ୍ତୁ। ବିଭିନ୍ନ ପ୍ରକାର ପତ୍ରରେ ଆମେ ଗାର୍ଡ଼େନକୁ ସୁନ୍ଦର କରିପାରିବା। ଯେମିତିକି ଆମେ ସିଲେକ୍ଟ କରିବା କୋଲିୟସ୍କୁ। କୋଲିୟସ୍ରେ ଆପଣ ବହୁତ ପ୍ରକାରର ଭେରାଇଟିର ପତ୍ର ପାଇପାରିବେ। ଏଇଟା ଦେଖନ୍ତୁ, ଇଏ ଗୋଟେ ଭେରାଇଟି, ଇଏ ଗୋଟେ ଭେରାଇଟି। ଏମିତି ବହୁତ ପ୍ରକାରର ଆପଣ କୋଲିୟସ୍ କଲେକ୍ସନ୍ କରିପାରିବେ। ବହୁତ ପ୍ରକାରର ଭେରାଇଟିର ଆପଣ ପାଇପାରିବେ କୋଲିୟସ୍। ତାପରେ ଆପଣ ଲଗାଇ ପାରିବେ କ୍ରୋଟନ୍ର ବିଭିନ୍ନ ଭେରାଇଟି। ଏଇଟା ଦେଖନ୍ତୁ, ଗୋଟେ କ୍ରୋଟନ୍ ମୋ ପାଖରେ ଭେରାଇଟି ଅଛି। ଆର ପତ୍ର ବହୁତ ସୁନ୍ଦର ଲାଗେ, କଲରଫୁଲ୍ ଲାଗେ। ଆଉ ଗୋଟେ କ୍ରୋଟନ୍ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର। ଦେଖନ୍ତୁ, ତା ପତ୍ରରେ ଯେଉଁ ୟେଲୋ ୟେଲୋ କଲର୍ ଡଟ୍ ଅଛି, ଗୋଲ୍ଡେନ୍ କଲର୍ର, ବହୁତ ସୁନ୍ଦର ଲାଗେ। ତାପରେ ଦେଖନ୍ତୁ, ମାଣ୍ଡେଭିଲାର ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟ ଅଛି, ବହୁତ ସୁନ୍ଦର ଫ୍ଲାୱାର ଏଇଟା ହ୍ୱାଇଟ୍ କଲର୍ର। ତାପରେ ଅଛି ଦେଖନ୍ତୁ ପେଣ୍ଟାସ୍। ପେଣ୍ଟାସ୍ ସମର ଗୋଟେ ବହୁତ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ। ତାପରେ ଆପଣ ଆଡ଼୍ କରିପାରିବେ ଆଗ୍ଲୋନିମା। ଆଗ୍ଲୋନିମା ବି ବହୁତ କଲରଫୁଲ୍, ବହୁତ ଆଟ୍ରାକ୍ଟିଭ୍ ପ୍ଲାଣ୍ଟ ସମରର। ଏଇଟା ଏଇସବୁ ପ୍ଲାଣ୍ଟ ପରମାନେଣ୍ଟ। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ସଙ୍ଗ ଅଫ୍ ଇଣ୍ଡିଆ। ଇଏ ଗୋଟେ ଡ୍ରାସିନା ଫ୍ୟାମିଲିର। ଡ୍ରାସିନା ଫ୍ୟାମିଲିରେ ବହୁତ ପ୍ରକାର ପ୍ଲାଣ୍ଟ ଆପଣ ପାଇପାରିବେ। ଯେମିତିକି ଏଇଟା ଗୋଟେ ଦେଖିଲେ, ତାପରେ ଏଇଟା ଆପଣ ନେଇପାରିବେ। ଏଇଟା ବି ଷ୍ଟାର ଟାଇପ୍ର, ବହୁତ ସୁନ୍ଦର ଲାଗେ। ତାପରେ ଡ୍ରାସିନାର ଆଉ ଗୋଟେ ଭେରାଇଟି ବି ଅଛି। ପାର୍କ ମାନଙ୍କରେ ଦେଖିଥିବେ ଏଇ ପ୍ରକାର ପ୍ଲାଣ୍ଟ ସବୁ ଲାଗିଥାଏ। ତାପରେ ଦେଖନ୍ତୁ jade plant. Jade plant grow କରିବାର ଏଇଟା ଗୋଟେ ବହୁତ ସୁନ୍ଦର ଟାଇମ୍। ସମର ଆଉ ରେନି ସିଜିନ୍ରେ ଏଇଟା ବହୁତ ସୁନ୍ଦର ଭାବେ ଗ୍ରୋ କରେ। ଏଇଟା ହେଲା ଜେଡ୍ ପ୍ଲାଣ୍ଟ। ତାପରେ ଆପଣ ନେଇପାରିବେ ଟେବୁଲ୍ କାମିନୀ। ଏଇଟା ବି ବହୁତ ଆଟ୍ରାକ୍ଟିଭ୍, ଏମିତି ବଲ୍ ସେପ୍ର ହେଇଥାଏ। ଏଇଟା ଛୋଟ ସାଇଜ୍ର ହେଇକି ରହିବ। ତାପରେ ମୋ ପାଖରେ ଅଛି ସେନ୍ସିଭେରିଆର ଇଏ ଗୋଟେ ଭେରାଇଟି। ଏଠି ଦେଖନ୍ତୁ, ଏଇଟା ତାର ମଦର ପ୍ଲାଣ୍ଟ। ଗୋଟେ ପ୍ଲାଣ୍ଟରୁ ଅନେକ ଗୁଡ଼ିଏ ପ୍ଲାଣ୍ଟ ମୋତେ ମିଳିସାରିଲାଣି। ଛୋଟରୁ ଅତି ଛୋଟ ପ୍ଲାଣ୍ଟରେ ଆପଣ ଲଗେଇ ପାରିବେ। ଦେଖନ୍ତୁ କେତେ ଛୋଟ ସାଇଜ୍ର ପ୍ଲାଣ୍ଟର ଏଇଟା। ତାପରେ ଦେଖିପାରୁଥିବେ, ଏଇଟା ହେଲା ମୋର ପାଣ୍ଡାନସ୍। ବହୁତ ଭେରିଗେଟେଡ଼ ଲିଫ୍ ଆର, ବହୁତ ସୁନ୍ଦର ଲାଗେ। ତାପରେ ଅଛି ସ୍ପାଇଡର ପ୍ଲାଣ୍ଟ। ତାପରେ ଏଇଠି ଦେଖିପାରୁଥିବେ ପିଙ୍କ ଲେଡ଼ିଆକୁ କହନ୍ତି। ଏଠି ଅଛି ଆମର ରିଓ ଭେରାଇଟିର ଗୋଟେ ଭେରାଇଟି। ଏଠି ଦେଖିପାରୁଥିବେ ୱାଣ୍ଡରିଂ ଜିଉ। ୱାଣ୍ଡରିଂ ଜିଉ ଟଟଲ ଭାଇନ୍ ନିଶ୍ଚୟ ଲଗାନ୍ତୁ। ଛୋଟ ଖଣ୍ଡେ ଡାଳ ଯଦି ମିଳିଯାଉଛି ଟଟଲ ଭାଇନ୍ର, ତାହେଲେ ଲଗେଇ ଦିଅନ୍ତୁ, ଦେଖିବେ ବହୁତ ପଟ୍ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଏଠି ଦେଖୁଥିବେ PVC ପାଇପ୍ରେ, ଗୋଟେ ଛୋଟ ପାଇପ୍ରେ ମୁଁ ଲଗେଇଛି, କେତେ ସୁନ୍ଦର ଭାବେ ଗ୍ରୋ କରିଛି। ତାପରେ ଏଇଠି ଦେଖିପାରୁଥିବେ ମୁଁ DIY କରିଥିବା ଗୋଟେ ପ୍ଲାଣ୍ଟର। ଏଇଟା PVC ପାଇପ୍ରେ ମୁଁ ତିଆରି କରିଛି ଗୋଟେ ପ୍ଲାଣ୍ଟର ଷ୍ଟାଣ୍ଡ। ଏଥିରେ ମୁଁ ଟଟଲ ଭାଇନ୍ ଟାୱାର କରିବାକୁ ଚାହୁଁଛି। ଆକୁ କଲର୍ କରିନି, ସେ କାମ ସବୁ ବାକି ଅଛି, ତଥାପି ଦେଖିନିଅନ୍ତୁ। ଟଟଲ ଭାଇନ୍ ଟଟଲ ଭାଇନ୍ ଯେତେବେଳେ ତଳକୁ ଓହଳିବ, ପୁରା କଭର୍ ହେଇଯିବ। ତଳେ ବି ଲଗେଇ ଦେଇଛି। ତାପରେ ମୁଁ ତଳକୁ ଯାଉନି, କେବଳ ଆଡେନିୟମ୍ ଫୁଟିଛି ସେଇଟା ଦେଖିଦେବା। ଦେଖନ୍ତୁ, ମୋର ଆଡେନିୟମ୍ କେତେ ସୁନ୍ଦର ଭାବେ ଫୁଟିବା ଷ୍ଟାର୍ଟ କରିଦେଲାଣି। ତିନୋଟି ଫୁଲ ଫୁଟିଛି, ବହୁତ କଢ଼ ବି ହେଇଛି। ଆର ମୁଁ କିପରି କେୟାର ନେଲି, କ'ଣ ସବୁ ଫର୍ଟିଲାଇଜର୍ ୟୁଜ୍ କଲି, ପୁଣି ଆଉ କେଉଁ ଭିଡ଼ିଓରେ ସେୟାର କରିବି, ଦେଖିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଏତିକିରେ ଭିଡ଼ିଓଟିକୁ ବନ୍ଦ କରୁଛି। ଟୋଟାଲ ଭ୍ୟୁ ନେଇଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି। Thank you, thanks for watching.